ଲୈାହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ୧୫୦ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଆଜି ଯାଜପୁର ଧର୍ମଶାଳାରେ ଅନୁଷ୍ଠିତ ହୋଇଛି ଏକତା ପଦଯାତ୍ରା। ପୂର୍ବରୁ ଜିଲ୍ଲାର ଅନେକ ସ୍ଥାନରେ ଏହି ଏକତା ପଦଯାତ୍ରା ହୋଇଥିବା ବେଳେ ଆଜି ଧର୍ମଶାଳାର ନାକପୋଲଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ କୟମାଠାରେ ଶେଷ ହୋଇଛି। ତେବେ ଏଥିରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହ ଯାଜପୁର ଜିଲ୍ଲାପାଳ, ଏସ୍ପି ଓ ସମସ୍ତ ସରକାରୀ କର୍ମଚାରୀ ଏବଂ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ତେବେ ପଦଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ମେଲୋଡି, ଦାସକାଠିଆ, ପାଲା, ଘୁମୁରା ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ ଲୋକଙ୍କ ସହ ଆଗରେ ରହିଥିଲେ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ସାରା ଓଡ଼ିଶାରେ ଲୋକଙ୍କ ପାଇଁ ଆମେ ଏକ ହୋଇ ରହିବୁ, ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ବୋଲି ବାର୍ତ୍ତା ଦେଇଛନ୍ତି ବିଧାୟକ Himanshu Shekhar Sahu. Bureau report, Reporters Today.